250। ସେଟା ଏ ବଡ଼ଟା?
ବଡ଼ 18 ଟଙ୍କା।
18 ଟଙ୍କା। ଇଏ ଛୋଟ?
12, 14।
କଙ୍କଡ଼ା କେତେ ଲେଖା? 260। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆ ପୂର୍ବ ଭିଡ଼ିଓରେ ଆପଣ ଜାଣିଥିଲେ, ମୋ ଚ୍ୟାନେଲ୍ ମନିଟାଇଜ୍ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗିଭ୍ ଆୱେ କରିବି। ତ ଆଜି ରବିବାର, ଶ୍ରାବଣ ମାସ ପରେ ପ୍ରଥମ ରବିବାର। ତ ନିରାମ ବହୁତ ଦିନ ହେଲା, 15-20 ଦିନ ହେଲା ମୁଁ ଖାଉଛି କଣ୍ଟିନ୍ୟୁ। ଆଉ ଆମ ଘର ଲୋକ, ଘରଣୀ ବି ନିରାମ ଖାଇ ଖାଇ ପୁରା ବିରକ୍ତ ହେଇଗଲାଣି। ତାଙ୍କ ପାଇଁ ଯିବା ମାଛ ପାଇଁ। ଆଉ ଚାଲନ୍ତୁ ଦେଖିବା ଆମ ମାଛ ମାର୍କେଟ କେମିତି। ଭିଡ଼ିଓର ଶେଷ ଯାଏ ରୁହନ୍ତୁ। ମାଛ ମାର୍କେଟରେ କିଭଳି ଭେରାଇଟିର ମାଛ ମିଳୁଛି ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ମାଛ ମାର୍କେଟକୁ। ଏ ବିରିଗା, ଏ ବିରିଗା 250। ସେଟା 700।
ହ୍ୟାଲୋ, ହଁ, କୁହ।
ଇଲିଶ କେତେ ଲେଖା ଶୁଣିବି? କେତେ? 1500। ଏ ବଡ଼ଟା?
ବଡ଼ 18 ଟଙ୍କା।
18 ଟଙ୍କା। ଇଏ ଛୋଟ?
12, 14।
ଏଥର ଟୋଟାଲ ଇଲିଶ ହେଲେନି।
ହଉନାହାନ୍ତି ନା, ରେଟ୍ ରହିଲା। ଇଲିଶ ହଉଛନ୍ତି, ରେଟ୍ ରହିଲା ଆଉ।
ଚିଙ୍ଗୁଡ଼ି କେତେ ଲେଖା ହେଲା ମଉସା? 300। 130। ଖଣ୍ଡା ସାଇଜଟା କିନ୍ତୁ ମାନିତେ ପଡ଼ିବ। ଖଣ୍ଡା କେତେ ଲେଖା? 350।
ଏ ପାଣି କେତେ? ସମସ୍ତେ ଗୋଟେ ରେଟ୍ କହୁଛ କଣ? ତାରି କମ ନାହିଁ।
ସମସ୍ତେ କଥାବାର୍ତ୍ତା ହେଇଯାଇଛନ୍ତି ରେଟ୍ ସମୟରେ।
ଇଏ ଗୁଛା।
ଚୁନା ମାଛ କେତେ ଲେଖା? ଚୁନା ମାଛ ଇଏ କାଳିବାସି।
ବାଲ କେତେ?
କଙ୍କଡ଼ା କେତେ ଲେଖା? 260। କେତେ ମାନେ ଫାଇନାଲ୍ କେତେ ହେବ? ଇଏ
400 ଟଙ୍କା, 400 ଟଙ୍କା, 200 ଟଙ୍କା।
ଏଇଟା ବଡ଼ ବଡ଼ କେତେ ଲେଖା?
400 ଟଙ୍କା।
400 ଟଙ୍କା।
ବଡ଼ ବଡ଼ ସବୁ ମାଇ। ମତେ କଣ ମୋର କାଦ ଏଇଟା ଦେଖା ହଉଛି କଳିବ।
କାଦ ନ ନେସିଲେ ମରିଯିବ ବୋଧେ।
8 ଦିନ ଗ୍ୟାରେଣ୍ଟି, 8 ଦିନ ଫୁଲ୍ ଗ୍ୟାରେଣ୍ଟି ଦେବି। 8 ଦିନ ଆରାମସେ ବଞ୍ଚେଇ ଖାଇବ ଗୋଟେ ଗୋଟେ।
ମୁଁ ସକାଳୁ ଗଲାବେଳକୁ ତମେ ଶୋଇପଡ଼ିଲଣି ରାତିରେ ଗଲାବେଳକୁ।
କେତେ ଲେଖା ହେଲା ମଉସା ଏଇଟା? 300 ଟଙ୍କା। ସେ ତ ସାଙ୍ଗମାନେ, ବର୍ତ୍ତମାନ ବୋଇତାଳୁ ବରା ଖାଉଛି। ତ ଆପଣମାନେ ଦେଖିଲେ ମୁଁ ମାଛ ମାର୍କେଟ ଯାଇଥିଲି। ମାଛ ମାର୍କେଟରୁ ଦେଶୀ ପହଣା ଆଉ ବାପାଙ୍କ ପାଇଁ ସମୁଦ୍ରୀ ଶିଳା ମାଛ ଯେଉଁ ପଥର ମୁଣ୍ଡି ଆଣିଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ରେଡ଼ି। ଇଏ ବୋଇତାଳୁ ଫୁଲ ଭଜା, ଇଏ ପୋଇ ଶାଗ, ଇଏ ଶିଳା ମାଛ ଭଜା ଆଉ ଅଣ୍ଡା ଆମଲେଟ୍। ଏପଟରେ ଦେଶୀ ପହଣା ଝୋଳ ଆଉ ଏପଟରେ ମୋର ଫେଭରାଇଟ୍ ସାଲାଡ଼। ଆଉ ଭାତ ସହିତ ଆରମ୍ଭ କରିବା ଆଜିର ଲଞ୍ଚ।